ଖାଇବାର ଆମର ସାଦା ହେଇଥିଲା, ବହୁତ ଭଲ ଖାଇବା ହେଇଥିଲା। ହେଲା।
ନବୀନ ପଟ୍ଟନାୟକ ନିଜେ ଆପଣଙ୍କ ସହିତ ବସିଲେ?
ହଁ, ନାଇଁ, ସେ ବସିଲେନି, କିନ୍ତୁ ସେଠି ଠିଆ ହେଲେ। ହଁ, ନାଇଁ, ଆମର କ'ଣ କି ଏଇଠି ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଥିଲା। ସମସ୍ତେ ଆମେ ଲଞ୍ଚ ଖାଇକି ଯାଉଛେ, ଆଉ ସନ୍ଧ୍ୟାବେଳେ ବି ଆସିବା, ବସିବା। ଆଉ ବିଭିନ୍ନ ଆମର ଯେଉଁ ଆଲୋଚନା ଗୁଡ଼ାକ ଅଛି, ମାନେ ଆମର ଯେଉଁମାନେ ବି ଆସିନଥିଲେ କେମିତି ଟ୍ରେନିଂ ନେବେ କ'ଣ ଏଗୁଡ଼ାକ ବୁଝିପାରିଲେ, ସବୁ ପର୍ଯ୍ୟାୟକ୍ରମେ ଆମର ଚାଲିଛି। ଆମେ ସବୁବେଳେ ଏଇଠି ଗେଟ୍ ଟୁଗେଦର ରହିଲେ ଆମର ଗୋଟେ ମାନେ ଯେଉଁ ଗୋଟେ ଆମର ଯେଉଁ ଶାସକ ଦଳ କିମ୍ବା ଅନ୍ୟମାନେ ଯେଉଁ ଗୋଟେ କହୁଛନ୍ତି ଯେ ବିଜେଡ଼ିର ଲୋକମାନେ ତାଙ୍କର କିଏ ନେଇଗଲା, କ'ଣ ହେଲା। ତେଣୁ ଆମର ନେତା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସମସ୍ତେ ଏଇଠି ଆସିବା, ଖାଇବା, ଏକତ୍ରିତ ହେବା, ପୁଣି ଆମେ ଘରକୁ ପଳେଇବା।
କ'ଣ ନବୀନ କ'ଣ ଆପଣଙ୍କ ସହିତ ଆଲୋଚନା କଲେ ଲଞ୍ଚ ଟାଇମରେ? କ'ଣ କ'ଣ ଦେଲେ ଖାଇବାକୁ?
ନାଇଁ, ଖାଇବାର ଆମର ସାଦା ହେଇଥିଲା, ବହୁତ ଭଲ ଖାଇବା ହେଇଥିଲା। ହେଲା।
ନବୀନ ପଟ୍ଟନାୟକ ନିଜେ ଆପଣଙ୍କ ସହିତ ବସିଲେ?
ହଁ, ନାଇଁ, ସେ ବସିଲେନି, କିନ୍ତୁ ସେଠି ଠିଆ ହେଲେ।